ତେଣୁ କଳ୍କୀ ଲୀଳାକୁ ଏହି ପ୍ରକାର ମହାପୁରୁଷ କହିଛନ୍ତି, କହନ୍ତି ସ୍ୱାମୀ 12 ଜଣ ମେଳେ, ମୋର ନିବାସ ଚିତ୍ର ତୋଳା କୂଳେ, ସିଦ୍ଧ ସାଧନା ସେ ଠାବରେ ହେବ, ବର ଡାଳ ମୋର ଶିରେ ଲାଗିବ, ତେଣୁ ବାରଣ ବେଳ ସେ ଯହୁଁ ହୋଇବ, ଗ୍ରନ୍ଥ ଠାବେ ଠାବେ ଉଦୟ ହେବ। କହିଲେ କଳ୍କୀ ଲୀଳାଟା ସଂହାର ଲୀଳା, କଳ୍କୀ ଲୀଳା ହେଉଛି ଭକ୍ତ ପାଳନର ଲୀଳା। ଏତିକି ବୁଝିବାକୁ ପଡ଼ିବ, କଳ୍କୀ ଲୀଳା ହେଉଛି କେବଳ ଧର୍ମ ସଂସ୍ଥାପନା। କଳ୍କୀ କାହିଁ ଅବତାର ହେବେ? କଳ୍କୀ ଅବତାରକୁ ଯଦି ଆମେ ଦେଖିବା, ପ୍ରଥମ ପ୍ରଶ୍ନର ସମାଧାନ କରିବା, କଳ୍କୀ କ'ଣ ପାଇଁ ଅବତାର ହେବେ? କଳ୍କୀ କେବେ କ'ଣ ଅବତାର? ଜବ ଜବ ହୋଇ ଧରମ କେହାନି, ବଢ଼ଇ ଅସୁର ଧମ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା। ରାମଚରିତ ମାନସ କହିଲେ ଯେତେବେଳେ ଧର୍ମର ହାନି ହୁଏ, ଅଧର୍ମର ବୃଦ୍ଧି ହୁଏ, ଭଗବାନ ଗୋଟିଏ ଥର ଆସନ୍ତିନି, ବିଭିନ୍ନ ଶରୀରରେ ଆସନ୍ତି। ତବ ତବ ଧରି ପ୍ରଭୁ ବିବିଧ ଶରୀରା, ବିବିଧ ଶରୀର କେତେବେଳେ ହୋଇଲେ ମତ୍ସ୍ୟ ହେଇଗଲେ, କେତେବେଳେ କଚ୍ଛପ ହେଇଗଲେ, କେତେବେଳେ ବରାହ ହେଇଗଲେ, କେତେବେଳେ ନୃସିଂହ, ବାମନ, ରାମ, ପରଶୁରାମ, ବୁଦ୍ଧ, କଳ୍କୀ ହେଇଗଲେ। ତ ଗୋଟାଏ ଶରୀର ନଥିଲା ଠାକୁରଙ୍କର, ବିଭିନ୍ନ ହେଲେ। ସେ କଥା ଗୀତା କଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯେତେବେଳେ ଅଧର୍ମର ହାନି ହୁଏ, ପ୍ରଭୁ ବିଭିନ୍ନ ରୂପରେ ପ୍ରକଟ ହୁଅନ୍ତି। ତେଣୁ କଳ୍କୀ ଆବିର୍ଭାବ ହେବ, ଜଗନ୍ନାଥ ରତ୍ନ ସିଂହାସନରେ ଥିବେ, ସିଏ ମଧ୍ୟ କୌଣସି ବ୍ୟକ୍ତିର ସତ୍ତା ଭିତରେ ବସିକରି କଳ୍କୀ ଲୀଳା ସଂଗଠନ କରିବେ।
ବାବା, ଏଇଟା କେବେ ହେବ?
କଳ୍କୀ ଲୀଳା ହେବ ନାହିଁ, କଳ୍କୀ ଲୀଳା ହେଇ ଚାଲିଛି।
ଆଚ୍ଛା।
କଳ୍କୀ ଲୀଳା କେବେଠାରୁ ଆରମ୍ଭ ହେଇଛି? ହାଡ଼ିଦାସ ଲେଖିଥିଲେ 19 29 4 13ରେ ଠିକ, 13ରୁ 24 ଫେଡ଼ିଲେ କଳ୍କୀ ହେବ ସ୍ୱରୂପ। ଏବଂ ସେଇ କଥାକୁ ବ୍ରହ୍ମ ନିରୂପଣ ଟୀକାରେ ଅଚ୍ୟୁତାନନ୍ଦ କଲମ କରିଥିଲେ, ଦଶରଥ ସୁତ ମୁଣ୍ଡରେ 3 ଅଙ୍କ ଚଢ଼ିବ, ବଜ୍ର ଅଙ୍କ ଦେଇ 11 ଅଙ୍କ ତହୁଁ ଫେଡ଼ିବ, ଶେଷ ଡାହାଣ ଭାଗ ଯାହା ଗାଣ୍ଡିବ ଶୁଣ, କଳି ଶେଷ ଭୋଗ ଏହିଟି କହିଲିରେ ଅର୍ଜୁନ। ଦଶରଥଙ୍କ ପୁଅ ହେଉଛନ୍ତି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଚାରି ଚାରି ମୁଣ୍ଡରେ 3 ଥୋଇଲେ ସଂଖ୍ୟା ହେବ 43। 4 କି 4 ଥର ଗୁଣନ କଲେ 4 ଚଉ 16, 16କୁ 4ରେ ଗୁଣନ କଲେ 16 ଚଉ 64, 64ଟା ଓଲଟିକିରି ବଜ୍ର ଅଙ୍କରେ ହେବ 46, 46ରୁ 11 ଫେଡ଼ାଣ କଲେ ସଂଖ୍ୟା ହେବ ରହିବ 35। ଶେଷ ଡାହାଣ ଭାଗ 3ର ଡାହାଣ ପଟେ ଅଛି 5, ଯାହାକୁ ଅଚ୍ୟୁତାନନ୍ଦ କଲମ କରିଥିଲେ। ଚହଟିବ ଲୀଳା ତୁ 4ରେ ମିଶା 1, ଚଢ଼ା 3 ଶୂନ ତହିଁ ଯେତେ ହେଲା ଠିକ, ଚଳିଯିବ ଘୋର କଳି ଦଳି ଦେବେ ମିଳି, ଚେତାଇ ଗୀତ ଛନ୍ଦଇ ଅଚ୍ୟୁତ ଯେ ଭାଳି। କହିଲେ ଇଏ କଳିଯୁଗ 5000 ବର୍ଷ ଭୋଗ ହେଉଥିବ, ବର୍ତ୍ତମାନ କ'ଣ କଳିଯୁଗ 5000 ବର୍ଷ ଭୋଗ ହଉ ନାହିଁ କି? ତ କହିବା ଆଜି 5000 ବର୍ଷ କଳିଯୁଗ, ଆଜିକି 5121 ବର୍ଷ କଳିଯୁଗ ଭୋଗ ହେଲାଣି। ତାହେଲେ କଳ୍କୀଲୀଳା ଯଦି କଳ୍କୀଲୀଳାକୁ ତତ୍ତ୍ୱରେ ବୁଝିବା, ତଥ୍ୟରେ ବୁଝିବା, ରୂପରେ ଚିହ୍ନିବା, ସ୍ୱରୂପରେ ଚିହ୍ନିଥିବା, କେବେଠାରୁ? ଯାହାକୁ ସ୍ପଷ୍ଟ ଭାବରେ ଉତ୍କଳର ବ୍ୟାସ ଜଗନ୍ନାଥ ଦାସ କଲମ କରିଥିଲେ, ପୁରୁଷୋତ୍ତମ ଦେବ ରାଜା ଠାରୁ ଊନବିଂଶ ରାଜା ହେବେ ସେଠାରୁ, ସେଠାରେ ପୁଣ ରାଜା ନାହିଁ ଆଉ ଅକୁଳି ହୋଇବ କୂଳକୁ ବହୁ। 15 ଯାଇଣ 17 ଅଙ୍କରେ ଲବଣ ଉଠିବ ପୂର୍ବ ଦିଗରେ। ଭୋଇ ବଂଶର ରାଜା ଇଏ ହେଉଛନ୍ତି ଚତୁର୍ଥ ଦିବ୍ୟସିଂହ ଦେବ। ଆଙ୍କ ପୂର୍ବରୁ 3 ଜଣ ଦିବ୍ୟସିଂହ ଗଲେଣି। ପୁରୁଷୋତ୍ତମ ଦେବଙ୍କ ଠାରୁ ହିସାବ କଲେ, ପୁରୁଷୋତ୍ତମ ଦେବ, ରାମଚନ୍ଦ୍ର ଦେବ, ଗୋପୀନାଥ ଦେବ, ମୁକୁନ୍ଦ ଦେବ, ବୀରକିଶୋର ଦେବ, ହିସାବ କଲେ ସଂଖ୍ୟା ହେଉଛି ଇଏ ଗଜପତି ସଂଖ୍ୟା ହେଉଛି 19 ନମ୍ବର। ଯେ କଳ୍କୀର ଲୀଳା ଆରମ୍ଭ ହେବ ସେତିକି ବେଳେ ଅଧର୍ମଟା ପ୍ରକୃତରେ ଏକା ଦିନକେ ସାରା ରାଜ୍ୟରେ ଆସିନଥିଲା, ଏକା ଦିନରେ ଅଧର୍ମ ଆସିନଥିଲା। ଅଧର୍ମ ଆସିବା ପାଇଁ ଟାଇମ୍ ଲାଗିଥିଲା, ଧୀରେ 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 ପ୍ରାଣୀମାନଙ୍କ ହୃଦୟରେ, ମନରେ, ପ୍ରାଣରେ ଅଧର୍ମ ଆସିଥିଲା। ତ ଧର୍ମ ସଂସ୍ଥାପନ ହେବାକୁ ସେମିତି ଧୀରେ ଧୀରେ ଆରମ୍ଭ ହେଇଛି। କେଉଁ ସମୟରୁ ନା ଗଜପତି ଦିବ୍ୟସିଂହ ଦେବଙ୍କ ରାଜୁତି ଠାରୁ, ଶାସନ ଠାରୁ ବୋଲି ଆମକୁ ଏଇଆକୁ ମନ ଭିତରେ ରଖିବାକୁ ପଡ଼ିବ। ଆଉ କଳ୍କୀ ଯେତେବେଳେ ଆବିର୍ଭାବ ହେବେ, କଳ୍କୀ ପ୍ରକଟ ହେବା ପାଇଁ ଭକ୍ତ ମଧ୍ୟ ତାଙ୍କୁ ଜାଣିପାରିବେ ନାହିଁ।